ଅବପାତର ରୂପ ନେଲା ଲଘୁଚାପ। 24 ଘଣ୍ଟାରେ ନେଇପାରେ ଗଭୀର ଅବପାତର ରୂପ। ବିଶାଖାପାଟଣାରୁ 400 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଓଡ଼ିଶାରେ ପ୍ରବଳ ବର୍ଷା, ପବନ ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି। ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ବାଲେଶ୍ୱର ସଦରରେ ପ୍ରାର୍ଥୀ ହେଲେ ମାନସ କୁମାର ଦତ୍ତ। ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ। ତିର୍ତ୍ତୋଲରେ ରାଜକିଶୋର ବେହେରାଙ୍କୁ ମିଳିଲା ଦଳୀୟ ଟିକେଟ୍। ଅଫିସ ସିଲ୍ ପରେ ରାଜରାସ୍ତାରେ ଜନଶୁଣାଣି କଲେ ଅପରାଜିତା। ବାହାରେ ବସି ଅଭିଯୋଗ ଶୁଣିବେ କହିଲେ ଭୁବନେଶ୍ୱର ସାଂସଦ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ମାଗିଲେ 8ଟି ପ୍ରଶ୍ନର ଜବାବ। କଂଗ୍ରେସ କଲା ଆକ୍ଷେପ। ରାଜଧାନୀରେ ମାତିଲେଣି ଏଟିଏମ୍ ଲୁଟେରା। ପଟିଆ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟିନେଲେ 28 ଲକ୍ଷ। ଗ୍ୟାସ୍ କଟରରେ କାଟି ଲୁଟିନେଲେ ସବୁ ଟଙ୍କା। ପୋଲିସ ଓ ଫରେନ୍ସିକ୍ ଟିମ୍ର ତଦନ୍ତ ଜାରି। ଭୁବନେଶ୍ୱର ରାଜଭବନ ପାଖ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ଟାଙ୍କି ସିଲ୍ କଲା ଆଇଓସିଏଲ୍। ସେପଟେ ନିଖୋଜ ସୀମାଚଳଙ୍କ ମିଳୁନି ପତ୍ତା। 50 ଲକ୍ଷ କ୍ଷତିପୂରଣ ଦାବି କଲେ ସମ୍ପର୍କୀୟ। ମାଂସ ହାଡ଼ର ଚାଲିଛି ଡିଏନ୍ଏ ଟେଷ୍ଟ। ପୁଣି 16 ମୁଣ୍ଡ ଗଡ଼ାଇଲା ମହାମାରୀ। କରୋନା ମୃତ୍ୟୁ ସଂଖ୍ୟା 1022କୁ ବୃଦ୍ଧି। ଏଣେ 2546 ନୂଆ ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1504, 1042 ଲୋକାଲ। ଖୋର୍ଦ୍ଧାରୁ ଚିହ୍ନଟ ହେଲେ ସର୍ବାଧିକ 410।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।